କାହ୍ନା ସକାଳୁ ଗଛ ଉପରେ କ'ଣ ପାଇଁ ଶୋଇଛି, କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତ hi everyone, welcome and welcome back to my another mini vlog। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ପଞ୍ଚକର ଦ୍ୱିତୀୟ ଦିନ। ସକାଳେ ବ୍ରଶ କରୁଥିଲା ବେଳେ କୁଟ୍ରି ଆସିକି ମତେ କହୁଛି, ମୁଁ ବାହୁବଳି ହେବି। ସାଙ୍ଗମାନେ, ପଦାରେ ଏତେ ଗୁଡ଼ିକ ବଗ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଜେଜେ କହୁଥିଲେ ପୁରାଣରେ କୁଆଡେ ଲେଖାଯାଇଛି କାର୍ତ୍ତିକ ମାସରେ ବଗ ବି ଆଇଁଷ ଖାଏନି। ଦେଖ ଦେଖ, ଛୁଆ କେମିତି ଯାଇକି ତାଙ୍କ ଘର ବାଡ଼ିରୁ ନାଇଁ ଫୁଲ ଚୋରି କଲାଣି ନାହିଁ। ସାଙ୍ଗମାନେ, ତାପରେ ମୁଁ ଗାଧେଇକି ରେଡି ହେଇକି ମନ୍ଦିର ପଳେଇ ଯାଇଥିଲି। ମନ୍ଦିରରେ ପହଞ୍ଚିଲା ବେଳକୁ କୀର୍ତ୍ତନିଆ ବାଲା ନାଇଁ ପହଞ୍ଚି ଯାଇଥିଲେ। ମୁଁ ଯାଇକି ଗୋଡ଼ ଧୋଇ ଦେଇକି ପୋଖରୀରେ ତାଙ୍କଠାରୁ ଆଳତି ନେଇ ନେଲି। ମୁଁ ସେଠି ଜୁହାର ହେଇକି ମନୀଷା ମନ୍ଦିର ଟିକେ ପଳେଇ ଆସିଥିଲି ମାଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଘରେ ଆସିକି ପହଞ୍ଚିକି ମୁରୁଜ ପକେଇକି ଖୁକୁଣ୍ଡି ହାଣିକି ବାହାର କରିକି ମୁଁ ପଳେଇ ଯାଇଥିଲି ପୂଜା କରିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ବଡ଼ବୋଉ ତାକୁ ପିଟିଏ ବୋଲି କେମିତି ଯାଇକି ଗଛ ଉପରେ ଶୋଇଛି। 8ଟା ବେଳେ ଉଠୁଛି, ଏତେ ଅଳସୁଆ। ଆରେ ଆରେ, ଗଛ ଉପରେ କାହିଁ ଶୋଇଛୁ? ତଳକୁ ପଳେଇଆ, ସାପ ଏକା ଥିବେ। ତାପରେ ସାଙ୍ଗମାନେ, ଝୁନୁମା କରିଥିଲା ଉପମା ଆଉ ତରକାରୀ। ମୁଁ ତାକୁ ଖାଇ ଦେଇକି ଭିଡ଼ିଓଟିକୁ ଏଣ୍ଡ କରିଦେଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ ପେଜକୁ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।